ହେବ ନାହିଁ। ଆପଣଙ୍କର ବିଜୁ ଜନତା ଦଳ ଏଠି ତିଆରି କରିଥିଲା ଯେ ଆଗାମୀ 50 ବର୍ଷ ପାଇଁ ତିଆରି କରିଥିଲା ଶଙ୍ଖ ଭବନ, ପୁଣି ତ 14-15 ଦିନ କ୍ୟାମ୍ପେନିଂରେ ଗଳି ପଡ଼ିଲେ। ମୋଦି ଶାହାଙ୍କର ପଛପଟରେ ଗୋଟାଏ ବଡ ରାଜନୈତିକ ଚାଲ ଥିବ ରହିଛି। ତେଣୁକରି ଯୋଉ ନେତା ଏତେ ତ୍ୟାଗ ବଳିଦାନ ରଖିଛନ୍ତି ମାନେ ପାର୍ଟି ପାଇଁ, ତାଙ୍କୁ କେବେ ପାର୍ଟି ଇଗ୍ନୋର କରିବ ଏକଥା ବିଶ୍ୱାସ କରାଯାଇ ପାରୁନାହିଁ। ତ ଏଇ ଚାରିଟି ପ୍ରକ୍ରିୟା ପୂରଣ କରିସାରିଲା ପରେ ସେ ତାଙ୍କର ଇସ୍ତଫା ଦେଇଛନ୍ତି। ସିଷ୍ଟମରେ କିଛି ଲୋକ ଏମିତି ଥାଆନ୍ତି, ସେମାନଙ୍କ ଲାଗି ସରକାର ବଦନାମ ହୁଅନ୍ତି। ହଁ।
ସାର୍, କ'ଣ କହିବେ? ଏତେ ବଡ଼ 12 ବର୍ଷ ହେଲା ମନ୍ତ୍ରୀ ପଦରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ଇତିହାସ କୁହାଯାଉଛି ଓଡ଼ିଶାରେ କେହି ମନ୍ତ୍ରୀ ଏତେ ପଦ ନଥିଲେ। ହଠାତ୍ ଏମିତି ଇସ୍ତଫା ଦେବା ପରେ ଓଡ଼ିଶାରେ ତାଙ୍କର କ'ଣ କେମିତି ମାନେ ଆସୁଛି?
ଦେଖନ୍ତୁ, ଜାତୀୟ ରାଜନୀତିରେ ଏପର୍ଯ୍ୟନ୍ତ ଯୋଉ କେତେ ଜଣ ଓଡ଼ିଆ ଚମକିଛନ୍ତି, ତାଥିରୁ ସବୁଠୁ ବେଶୀ ଚମକ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ଧର୍ମେନ୍ଦ୍ର ପ୍ରଧାନ ଯୋଉଭଳି ଦିଲ୍ଲୀ ଦରବାରରେ ଓଡ଼ିଆତ୍ୱ ଜାହିର କରିଛନ୍ତି, ସେତିକି କୌଣସି କମ ଓଡ଼ିଆ ଜାହିର କରିଛନ୍ତି ବା ଆଗାମୀ ବହୁ ବର୍ଷ ଧରି ଏଭଳି ଜଣେ ଓଡ଼ିଆ କିଏ ଦିଲ୍ଲୀ ଦରବାରରେ ଏତିକି ପ୍ରତିପତ୍ତିଶାଳୀ ବା ଏତିକି ପ୍ରଭାବଶାଳୀ ରୋଲ ପ୍ଲେ କରିପାରିବା, ସେଇଟା ବର୍ତ୍ତମାନ ସୁଦ୍ଧା ବି ଅକଳ୍ପନୀୟ। ଗୋଟେ କଥା କହିପାରିବା, ଧର୍ମେନ୍ଦ୍ର ପ୍ରଧାନ ଯୋଉ ଇସ୍ତଫା ଦେଇଛନ୍ତି, ଏ ଇସ୍ତଫାରେ ତାଙ୍କ ଷ୍ଟାଚ୍ୟୁର କମିନି, ବରଂ ତାଙ୍କର ଷ୍ଟାଚ୍ୟୁର ବଢିଛି। ଲୋକ କହୁଛନ୍ତି ବିଳମ୍ବ ହେଇଗଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯାହା ଲାଗୁଛି ତାଙ୍କର କାର୍ଯ୍ୟଶୈଳୀରୁ, ସିଏ ବଦ୍ଧପରିକର ଥିଲେ ଯେ ଆପଣଙ୍କର ନିଟ୍ ଯୋଉ ପେପର ଲିକ୍ ହେଇଥିଲା, ସେ ପେପର ଲିକ୍ରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଜେଲରେ ପୁରେଇବେ ଏବଂ ଦୁଇରେ ଯୋଉ ଅଧିକାରୀମାନଙ୍କର ଲାପସେସ୍ ବା ତ୍ରୁଟି ଯୋଗୁଁ ଏଭଳି ଘଟଣା ହେଇଛି ସେମାନଙ୍କୁ ରିମୁଭ୍ କରିବେ। ସେ ଦୁଇଟି କାର୍ଯ୍ୟ ହେଲା। ତୃତୀୟ କାର୍ଯ୍ୟଟି ହେଲା ଯେ ଶିକ୍ଷା ବିଭାଗର ଅଧିକ ଯିଏ ରହିଥିଲେ ସଚିବ, ତାଙ୍କୁ ବି ହଟେଇ ଦିଆଗଲା। ଏବଂ ତାପରେ ଯେତେବେଳେ ଗୋଟେ ବିଲ୍ ଅଣାଗଲା ପାର୍ଲାମେଣ୍ଟରେ, ଯୋଉ ବିଲ୍ରେ ଆପଣଙ୍କର ରହିଲା ଯେ କଠୋରରୁ କଠୋରତମ ଦଣ୍ଡ ରହିଲା ଅଭିଯୁକ୍ତକାରୀ ମାନେ ଯେ ଭବିଷ୍ୟତରେ ଅପରାଧ କରିବେ। ତ ଏଇ ଚାରିଟି ପ୍ରକ୍ରିୟା ପୂରଣ କରିସାରିଲା ପରେ ସେ ତାଙ୍କର ଇସ୍ତଫା ଦେଇଛନ୍ତି। କୌଣସି ଜାଗାରେ କୌଣସି ମନ୍ତ୍ରୀଙ୍କର ସିଧାସଳଖ ସମ୍ପୃକ୍ତ ନଥାଏ। ସେ ସିଷ୍ଟମ ଯୋଉଟାକ ଥାଏ, ସେ ସିଷ୍ଟମରେ କିଛି ଲୋକ ଏମିତି ଥାଆନ୍ତି, ସେମାନଙ୍କ ଲାଗି ସରକାର ବଦନାମ ହୁଅନ୍ତି। ହଁ, ଏଠି ସେ ଇସ୍ତଫା ଦେଲେ, ଯୋଉ ଯୁବ ଆନ୍ଦୋଳନ ଗୋଟେ ଗଢି ଉଠିଲା, ତାକୁ ବିରୋଧୀ ମାନେ ଯୋଉଭଳି ଗୋଟେ ତାକୁ ମାନେ ପ୍ରୋତ୍ସାହନ ଦେଲେ, ସେ ଦେଖିଲେ ଯଦି ଇସ୍ତଫା ସେ ନ ଦଉଛନ୍ତି, ଦେଶରେ ଅରାଜକତା ବ୍ୟାପିବ, ହିଂସା ବ୍ୟାପିବ ଏବଂ ସେ ହିଂସାରେ ଯେତିକି କ୍ଷତିଗ୍ରସ୍ତ ହେବେ ସରକାର, ତାଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ଆପଣଙ୍କର ଯୁବକ ଛାତ୍ରମାନେ କ୍ଷତି ହେବେ, ସେମାନଙ୍କ ବିରୁଦ୍ଧରେ କେସ୍ ହବ, ସେମାନେ କୋର୍ଟ କଚେରୀ ଦୌଡ଼ିକିରି ନୟାନ୍ତ ହେଇଯିବେ। ତେଣୁକରି ଏ ସମସ୍ତ ଦିଗକୁ ବିଚାର କରି କେନ୍ଦ୍ର ସରକାର ନମନୀୟ ଆଚରଣ ଗୋଟେ ଅବଲମ୍ବନ କଲେ ଏବଂ ଧର୍ମେନ୍ଦ୍ର ସେଇ ହିସାବରେ ଷ୍ଟ୍ରାଟେଜିକାଲି ରିଜାଇନ୍ କରିଛନ୍ତି। କଥା ରହୁଛି ସେ ପ୍ରତ୍ୟାବର୍ତ୍ତନ କରିବେ କି ନାହିଁ। ତ ଧର୍ମେନ୍ଦ୍ର ଯେତେବେଳେ ଗୋଟେ ହାଇ ମୋରାଲ ଗ୍ରାଉଣ୍ଡରେ ଇସ୍ତଫା ଦେଇଛନ୍ତି, ଯେମିତି ଅତୀତରେ ବହୁ ନେତା ଦେଇଛନ୍ତି owning responsibility for different crisis, ଯେମିତି ଲାଲ ବାହାଦୁର ଶାସ୍ତ୍ରୀ, ଯେମିତି ଆପଣଙ୍କ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଜର୍ଜ ଫର୍ଣ୍ଣାଣ୍ଡିସ ବି ଦେଇଛନ୍ତି, ଅନେକ ନେତା ବି ଦେଇଛନ୍ତି। ତ ସେମାନେ ପରବର୍ତ୍ତୀ ଅବସ୍ଥାରେ ବିଗ୍ ବ୍ୟାଙ୍ଗ ରିଟର୍ନ ତାଙ୍କର ହେଇଛି, ଜୋରଦାର ରିଟର୍ନ ହେଇଛି ସେମାନଙ୍କର। ତ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ସିଏ ଜଣେ ଷ୍ଟ୍ରାଟେଜିଷ୍ଟ, ଖାଲି ଜଣେ ରାଜନେତା ନୁହନ୍ତି, ଷ୍ଟ୍ରାଟେଜିଷ୍ଟ, ଅର୍ଥାତ୍ ରଣନୀତି ତିଆରି କରନ୍ତି। ବିଜେପିକୁ ବହୁ ରାଜ୍ୟରେ ଜିତେଇବାର ତାଙ୍କର ପ୍ରମୁଖ ଭୂମିକା ରହିଛି। ବିଜେପିକୁ ଓଡ଼ିଶାର ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ରହିଛି। ହରିୟାଣାରେ, ମହାରାଷ୍ଟ୍ରରେ, ଆପଣଙ୍କର ଉତ୍ତରପ୍ରଦେଶରେ, କର୍ଣ୍ଣାଟକରେ, ବହୁତ ରାଜ୍ୟରେ ଆପଣ ଦେଖିବେ ସେ ତାଙ୍କର ଇଭେନ୍ ୱେଷ୍ଟବେଙ୍ଗଲରେ ବି ଶକ୍ତିଶାଳୀ ଶକ୍ତି ଭାବରେ ପରିଣତ କରିବା ପାଇଁ ବିଜେପିକୁ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ତେଣୁକରି ଯୋଉ ନେତା ଏତେ ତ୍ୟାଗ ବଳିଦାନ ରଖିଛନ୍ତି ମାନେ ପାର୍ଟି ପାଇଁ, ତାଙ୍କୁ କେବେ ପାର୍ଟି ଇଗ୍ନୋର କରିବ ଏକଥା ବିଶ୍ୱାସ କରାଯାଇ ପାରୁନାହିଁ। ଏଇଥିପାଇଁ ଯେ ଧର୍ମେନ୍ଦ୍ର ସବୁବେଳେ ସେ ରହିଛନ୍ତି, ଆମେ କହିପାରିବା, blue eyed boy of all the top leaders of BJP। ଏଇଥିପାଇଁ, not because କାହା ସହିତ ସମ୍ପର୍କ ଭଲ ଅଛି, but because of his sharpness of mind। ତାଙ୍କର ବ୍ରେନ୍ ଏତେ ସାର୍ପ, ସେ ପଲିଟିକାଲି his show ଆଷ୍ଟ୍ୟୁଟ୍, ଏତେ ମାନେ ପରିପକ୍ୱ, ଏତେ ପ୍ରବୀଣ, ଯୋଉଟାକ ବିଜେପି ପାଇଁ ଲାଭଦାୟୀ ସାବ୍ୟସ୍ତ ହେଇଥାଏ। ତେଣୁକରି ଧର୍ମେନ୍ଦ୍ରଙ୍କର ବିଗ୍ ବ୍ୟାଙ୍ଗ ପ୍ରତ୍ୟାବର୍ତ୍ତନ ନିଶ୍ଚିତ, ତାଙ୍କୁ କେହି ରୋକିପାରିବେନି, କାରଣ ସିଏ ହେଉଛନ୍ତି ଜଣେ ଧୁରୀଣ ରାଜନୀତିଜ୍ଞ ଏବଂ ଗୋଟେ ଆମେ କହିପାରିବା କର୍ତ୍ତବ୍ୟନିଷ୍ଠ ଏବଂ ଗୋଟେ ପ୍ରତ୍ୟର୍ପିତ କର୍ମୀ। ତେଣୁକରି ତାଙ୍କର ଯେହେତୁ ଏଇ ଗୁଣ ଗୁଡାକ ଅଛି, ତାଙ୍କୁ ରାଜନୀତିରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ କେବେ ଗୋଟାଏ ବଡ଼ ମାନେ ଚ୍ୟାଲେଞ୍ଜ ହେବ ନାହିଁ। ନା, ସେମିତି ନାହିଁ। ଏଇଟା ଆପଣଙ୍କର ଯେ ଧର୍ମେନ୍ଦ୍ରଙ୍କ ସକାଶେ ସେଠି ଇଏ ହେଲା, ଆଉ କେହି ଜାଣିନାହାନ୍ତି କି କାହାକୁ ବାଡ଼େଇନି, ସେଇଟା ସେମିତି ହୁଏନି। କେନ୍ଦ୍ର ସରକାରଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି। ପ୍ରତି ମୁହୂର୍ତ୍ତରେ ସେମାନେ ଇଣ୍ଟେଲିଜେନ୍ସ ରିପୋର୍ଟଟାକୁ ଆପଣଙ୍କର ଗୋଟେ ବାରୋମିଟର, ଯେମିତି ଆପଣଙ୍କ ବାରୋମିଟରରେ ଆମେ ମାପିଥାଉ, ସେମିତି ମାନେ ଉତ୍ତାପ ମାପିଥାଉ, ସେମିତି ସେଠି ଆପଣଙ୍କର କେତେ ଏଇ ଯୋଉ ଏଜିଟେସନ କେତେ ଟେମ୍ପରେଚର ବଢୁଥିଲା, ତ ସେଇଟାକୁ ପ୍ରତି ମୁହୂର୍ତ୍ତରେ ସେମାନେ ମେଜର କରୁଥିଲେ। ଗତକାଲି ଯେତେବେଳେ ଆପଣଙ୍କର ଔରଙ୍ଗାବାଦ ଇନ୍ ମହାରାଷ୍ଟ୍ର, ବିହାର ଛାପ୍ରା, ପାଟନା ଇତ୍ୟାଦିରେ ଯେତେବେଳେ ଆପଣଙ୍କର ଏଇ ହିଂସା ବ୍ୟାପିଲା, ବହୁତ ଲୋକ ସେଠି ଆପଣଙ୍କର ଆମେ କହିପାରିବା ସଂଘର୍ଷରେ ଆହତ ହେଲେ। ତ ସେଇଠୁ ଦେଖିଲେ କେନ୍ଦ୍ର ସରକାର ଯେ ଏଇଟା ଅନ୍ୟାନ୍ୟ ରାଜ୍ୟକୁ ବ୍ୟାପି ଯାଇପାରେ। ତେଣୁ ସେମାନେ କ'ଣ କଲେ? They wanted to assuage the feeling of the youth. ତାଙ୍କର ୟୁଥ୍ ମାନଙ୍କର ଫିଲିଂଟାକୁ ପ୍ରଶମିତ କରିବାକୁ ଚେଷ୍ଟା କଲେ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ, କେନ୍ଦ୍ର ସରକାରଙ୍କ ଗୋଟେ ରଣନୀତି ଥିବ, ଏ ପଛପଟରେ ଯେଉଁମାନେ ଅଛନ୍ତି ସେମାନଙ୍କର ପର୍ଦ୍ଦାକୁ ସେମାନେ ପର୍ଦ୍ଦା ନିଶ୍ଚିତ ତାକୁ ଉଠେଇବା ପାଇଁ ଚେଷ୍ଟା କରିବେ। ଏବଂ ଏଇ ଯୋଉ କକ୍ରୋଚ ପାର୍ଟିର ଯୋଉ ଆନ୍ଦୋଳନ ଆମେ କହୁଛେ, ସାମୟିକ ବର୍ତ୍ତମାନ ସକ୍ସେସ୍ ହେଇଥାଇପାରେ। ଆଗାମୀ ଦିନରେ ତାଙ୍କୁ ଏଇ ଟେମ୍ପୋ ମେଣ୍ଟେନ୍ କରିବାକୁ ହେଲେ ତାଙ୍କୁ ମାନେ ଆମେ କହିପାରିବା ତାଙ୍କର ପରବର୍ତ୍ତୀ ରୋଡମ୍ୟାପ୍ କ'ଣ ରହୁଛି ସେଇଟା ଦେଖିବାକୁ ପଡ଼ିବ। ଏବଂ କୌଣସି ନା କୌଣସି ପ୍ରକାର ଯଦି ତାଙ୍କ ପଛପଟରେ କି ପରଦା ପଛପଟରେ ନାୟକ ବାହାରିଲେ, ତ ଆଉ ସେଥିରେ ଯଦି ବିଦେଶୀ ଶକ୍ତିର ହାତ ପାଇଲା, ତ କକ୍ରୋଚ ଆନ୍ଦୋଳନ ଏଇଠୁ ଆରମ୍ଭ ଏଇଠି ଶେଷ ଭଳି ହେଇଯାଇପାରେ। ଏବଂ ମୋଦି ଶାହାଙ୍କର ପଛପଟରେ ଗୋଟାଏ ବଡ଼ ରାଜନୈତିକ ଚାଲ ଥିବ, ଯୋଉଟାକି ଆଗାମୀ କିଛି ଦିନ ଭିତରେ ସାମ୍ନାକୁ ଆସିପାରେ। ଏକଥାକୁ ଅସ୍ୱୀକାର କରିହେବ ନାହିଁ।
ଏ ଯୋଉ ବଡ଼ କହିଲେ କି ପଛପଟେ ହାତ ଅଛି, ଫଣ୍ଡିଂ କରୁଛି, ଚାଇନା ଦଉଛି କି ପାକିସ୍ତାନୀ ଦଉଛି, ବିଭିନ୍ନ ପ୍ରକାର ଚାଇନା ଏଜେଣ୍ଟ କୁହାଯାଉଥିଲା, କିନ୍ତୁ ଏବେ କ'ଣ ଲାଗୁଛି କି ସେମାନେ ଥିଲେ?
ଦେଖନ୍ତୁ, ସେ କଥାଟା କହିଲେ ଆମେ ଖୁବ୍ ଶୀଘ୍ର 7-8 ଦିନ ଭିତରେ ସେ ଚିତ୍ରଟା ଆସିଯାଇପାରେ। କିଛି ଇନଷ୍ଟା ହ୍ୟାଣ୍ଡେଲ, 400+ ଇନଷ୍ଟା ହ୍ୟାଣ୍ଡେଲ୍ସ ପାକିସ୍ତାନରୁ କାମ କରୁଥିଲା। ତ ଏଗୁଡ଼ାକ କେନ୍ଦ୍ର ଇଣ୍ଟେଲିଜେନ୍ସ ପାଖରେ ଏ ଖବର ପୁରା ଥିବ। ଏବଂ କେନ୍ଦ୍ର ସରକାର ଏଇଥିପାଇଁ ନମନୀୟ ହେଲେ ଯେ ଆମେ ଦେଖିଛେ ନିକଟରେ ନେପାଳ ଆଉ ବାଂଲାଦେଶରେ ଯୁବ ଛାତ୍ରମାନେ ଏଇଭଳି ଘଟଣା ଘଟେଇଲେ, କିନ୍ତୁ ଘଟିଲା ପରେ ସେମାନେ ସରକାରକୁ ସମ୍ଭାଳି ପାରିଲେ ନାହିଁ। ଆପଣଙ୍କର ବାଂଲାଦେଶର ସରକାର ପତନ ହେଲା, କିନ୍ତୁ ସେମାନେ ସରକାରକୁ ଆସିପାରିଲେ ନାହିଁ, ଇଲେକ୍ସନରେ ଆମେ ଦେଖିଲେ ଆଠେଇ ପଡ଼ିଲେ। ସେମିତି ନେପାଳରେ ଆପଣ ଦେଖିବେ ଯେ ସରକାରର ପତନ ହେଲା, କିନ୍ତୁ ସେଠି ନୂଆ ଆସିଛନ୍ତି, ମାନେ ଜଣେ ଯୁବ ନେତୃତ୍ୱ ଆସିଛନ୍ତି। ଦେଖିବାର କଥା ସେ କେତେ ଦିନ ଆପଣଙ୍କର ଇଏ କରୁଛନ୍ତି। ଆପଣ ଶ୍ରୀଲଙ୍କାରେ ଏଇଭଳି ଗୋଟେ ଆପଣଙ୍କର ଦେଖିବେ, ଆପଣଙ୍କ ସରକାରର ପତନ ଘଟିଲା, କିନ୍ତୁ ଆପଣ ଦେଖିବେ ସେ ପୁରୁଣା ନେତା ପୁଣି ନେତା ହେଇକି ଆସିଲେ। ଆପଣଙ୍କର ଗୋଟେ ଆନ୍ଦୋଳନ କରିବା, ଆନ୍ଦୋଳନକୁ ଗୋଟେ ନିର୍ଦ୍ଦିଷ୍ଟ ବେଗ ପର୍ଯ୍ୟନ୍ତ ନେବା, ସରକାର ପତନ ଘଟେଇବା, ତାପରେ ସରକାର ଗଠନ କରି ସରକାର ଚଲେଇବା ଭିତରେ ବହୁ ପାର୍ଥକ୍ୟ ଅଛି, ବହୁ ଫରକ ଅଛି। ଏଠି ଆମେ ସାମୟିକ କକ୍ରୋଚ ଜନତା ପାର୍ଟି ସଫଳତା ପାଇପାରେ, କିନ୍ତୁ ଆଗାମୀ 7-8 ଦିନରେ ଏ ଦଳର ଷ୍ଟ୍ରେଙ୍ଗଥ କ'ଣ, ଷ୍ଟ୍ରେଙ୍ଗଥ କୋଉଠୁ ଆସିଲା, ଷ୍ଟ୍ରେଙ୍ଗଥ କୋଉଠିକି ଯିବ, ତାର ଗୋଟେ ପୁଙ୍ଖାନୁପୁଙ୍ଖ ନକ୍ସା ମିଳିଯିବ।
2014 ମସିହାରେ ଯେତେବେଳେ ରାଜନାଥ ସିଂ କହିଥିଲେ କି ବିଜେପିର ଇତିହାସରେ ଇସ୍ତଫା ବୋଲି କିଛି ନାହିଁ, କିନ୍ତୁ ହଠାତ୍ ଦେଖିବାକୁ ପଡ଼ିଲା କି ଏମିତି ଇସ୍ତଫା ଦେଉଛନ୍ତି।
ସେଇଟାକୁ ପଲିଟିକାଲ ଷ୍ଟେଟମେଣ୍ଟ, କିଏ କ'ଣ କହିବେ ସେଇଟା ମାନେ କହିହବ ନାହିଁ। ଆପଣଙ୍କର ବିଜୁ ଜନତା ଦଳ ଏଠି ତିଆରି କରିଥିଲା ଯେ ଆଗାମୀ 50 ବର୍ଷ ପାଇଁ ତିଆରି କରିଥିଲା ଶଙ୍ଖ ଭବନ, ପୁଣି ତ 14-15 ଦିନ କ୍ୟାମ୍ପେନିଂରେ ଗଳି ପଡ଼ିଲେ। ତ ଏଠି ତ 34 ଦିନର ମାନେ କ୍ୟାମ୍ପେନରେ ଆପଣଙ୍କର ଗୋଟେ ସରକାର ମୁଣ୍ଡ ନୁହେଁ ହେଲେ। ତ politics is always dynamics in nature, କେତେବେଳେ କ'ଣ ହବ କହିହବ ନାହିଁ। ଏଇଟା ଆପଣଙ୍କର ଗୋଟେ ଯାହାକୁ କହନ୍ତି ଅନପ୍ରେଡିକ୍ଟେବଲ ୱେଦର, ଯାହା ପଲିଟିକ୍ସ ସେଇଆ।
ଦେଖନ୍ତୁ, କୃଷି ଆନ୍ଦୋଳନ ହୁଅନ୍ତୁ କି ଦିଲ୍ଲୀରେ ଯୋଉ ଖେଳାଳି ହୁଅନ୍ତୁ, ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍ତି, କିନ୍ତୁ କେବେ ସେ ହଲେଇ ପାରିନାହାନ୍ତି ମନ୍ତ୍ରୀଙ୍କ ଗାଦିକୁ। କିନ୍ତୁ ଏ ଛାତ୍ର ଏମିତି ତାତିଲେ, ଏ ଗାଦିକୁ ହଲେଇ ଦେଲେ। ଏଥିରେ ବିରୋଧୀଙ୍କର ମାନେ ବିରୋଧୀ ଯୋଉଟା କରୁନଥିଲେ, ସେଇଟା ଛାତ୍ରମାନେ କରିକି ଦେଖେଇଦେଲେ।
ଦେଖନ୍ତୁ, ଛାତ୍ରମାନେ ତ ତାଙ୍କର ଯେହେତୁ ଗୋଟେ ତାଙ୍କର ମିଶନ ଠିକ ରହିଲା ଏବଂ ତାପରେ ଆପଣଙ୍କର ମାନେ କହିପାରିବା ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ରହିଲେ, ତେଣୁ ସେ ଲକ୍ଷ୍ୟଚ୍ୟୁତ ହେଇନାହାନ୍ତି। ଗୋଟେ ପରସିଷ୍ଟାଣ୍ଟଲି, କନସିଷ୍ଟାଣ୍ଟଲି ଯେହେତୁ ଆନ୍ଦୋଳନ କଲେ, ଏଇଟା ତାଙ୍କର ସଫଳ ହେଲା ଆମେ କହିପାରିବା। ଏବଂ ଏଠି ଆମେ କହିପାରିବା କେନ୍ଦ୍ର ସରକାର ଯେହେତୁ ପ୍ରଥମରୁ ଆଲୋଚନା କଲେ ଯେ ନିଶ୍ଚିତ ଇଣ୍ଟେଲିଜେନ୍ସ ରିପୋର୍ଟ ପାଇଥିବେ ଯେ ଏଇ ଛାତ୍ର ଆନ୍ଦୋଳନକୁ ଯଦି ଏଠି ମୁଣ୍ଡ ଝୁକା ନ ଯାଉଛି ଷ୍ଟ୍ରାଟେଜିକାଲି, ଏଠି ନେପାଳ ଅବସ୍ଥା ହେଇପାରେ କିମ୍ବା ଆପଣଙ୍କର ବାଂଲାଦେଶ ଅବସ୍ଥା ହେଇପାରେ ବା ଶ୍ରୀଲଙ୍କା ଅବସ୍ଥା ହେଇପାରେ, ଏବଂ ଯୋଉଠି ଆପଣଙ୍କର ସ୍ଥିତି ଆଗାମୀ ଦିନରେ ବହୁତ ବିଗିଡ଼ିଯିବ, ସମ୍ଭାଳି ହେବନି। ବରଂ ବର୍ତ୍ତମାନ ଲହଡ଼ିଟା ଆସିଛି, ନଈ ପଡ଼ିଲେ ସେଥିରେ ଅଛି ଜ୍ଞାନ ରହିଛି, ଲହଡ଼ି ଗଲା ପରେ ପୁଣି କ'ଣ ମେଜର ନେଇହବ ସେଇଟା ସେମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିଥିବେ।
ସୋନମ ୱାଙ୍ଗଚୁକ ଏଥିରେ ଭୂମିକା କ'ଣ ଅଛି ଭାବୁଛନ୍ତି?
ସୋନମ ୱାଙ୍ଗଚୁକଙ୍କର ନିଶ୍ଚିତ ସେ ଯୋଉ ଅନଶନ କରିଥିଲେ ତାର ପ୍ରଭାବ ଗୋଟେ କେନ୍ଦ୍ର ସରକାରଙ୍କୁ ପଡ଼ିଲା। ସୋନମ ୱାଙ୍ଗଚୁକଙ୍କର ଆମେ କହିପାରିବା ଯୋଉ ଆନ୍ଦୋଳନ ଯୋଗୁଁ ହିଁ, ତାଙ୍କର ଅନଶନ ଯୋଗୁଁ ହିଁ ଯୁବ ଛାତ୍ର ମାନେ ଅଧିକ ଏକାଠି ହେଲେ ଏବଂ ବିରୋଧୀ ମାନେ ତାଙ୍କୁ ସମର୍ଥନ କରିବାକୁ ଯାଇକରି ଏଟା ଏକତ୍ୱ ପ୍ରକାଶ କଲେ। ତାଙ୍କ ନିଶ୍ଚିତ ଭାବରେ ତାଙ୍କର ଅନଶନ ଏଇ ଯୋଉ ଆନ୍ଦୋଳନକୁ ବଳ ଯୋଗେଇଛି।
ଗୋଟେ ପଟେ ଓଡ଼ିଶାର ଜୋଇଁ ଥିଲେ ସୋନମ ୱାଙ୍ଗଚୁକ, ଓଡ଼ିଶାର ପୁଅ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଦୁଇଙ୍କ ଭିତରେ ଲଢ଼େଇ ହେଲା।
ଦେଖନ୍ତୁ, ସେଇଟା କମ୍ପେୟାର କରିବା ଇଲ୍ କମ୍ପାରିଜନ ହବ, ଏଠି ସେ ବିଷୟରେ ଆଲୋଚନା କରିବା ଠିକ ହେବ।